ହ୍ୟାଲୋ ଫ୍ରେଣ୍ଡ, କ'ଣ ୟୁଟ୍ୟୁବ୍ ୟୁଜ୍ କରୁ କରୁ ଆପଣଙ୍କ ଫୋନ୍ରୁ ପୁରା ଇଣ୍ଟରନେଟ୍ ଡେଟା ସରିଯାଉଛି? ସୋ କେବଳ ତିନୋଟି ସେଟିଂ ୟୁଟ୍ୟୁବ୍ ଆପ୍ ଭିତରେ କରିକି ଛାଡ଼ି ଦିଅନ୍ତୁ, ତାପରେ ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ଡେଟା ସରିବାର ଆଉ ନାଁ ଧରିବନି। ଆପଣ ପୁରା ଦିନ ୟୁଟ୍ୟୁବ୍ରେ ଭିଡ଼ିଓସ୍ ଦେଖନ୍ତୁ, ମୁଭିଜ୍ ଦେଖନ୍ତୁ ବା କିଛି ବି କରନ୍ତୁ, ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ପୁରା ଦିନ ଚାଲିବ, 24 ଘଣ୍ଟା ଚାଲିବ। ଇଣ୍ଟରନେଟ୍ ଡେଟା ସରିବାର ଆଉ ନାଁ ଧରିବନି। କେବଳ ତିନୋଟି ସେଟିଂ ଗୋଟେ ଥର ପାଇଁ ୟୁଟ୍ୟୁବ୍ ଆପ୍ ଭିତରେ କରିନେବେ, ତାପରେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ସରିବନି। ଡେଲି ଆପଣଙ୍କୁ ଯାହା ବି ଡେଟା ମିଳେ, 1 GB, 1.5 GB, 2 GB, ପୁରା ଦିନ ଚାଲିବ, 100% ଗ୍ୟାରେଣ୍ଟି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତିନୋଟି ସେଟିଂ କ'ଣ, କେମିତି ୟୁଟ୍ୟୁବ୍ ଆପ୍ ଭିତରେ କରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି ଆଉ ଆପଣଙ୍କ ଫୋନ୍ରୁ ବହୁତ ଜଲ୍ଦି ଇଣ୍ଟରନେଟ୍ ଡେଟା ସରିଯାଉଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଆପ୍ର ତିନୋଟି ସେଟିଂ ବତେଇବି, ଯାହାକୁ ୟୁଟ୍ୟୁବ୍ରେ କଲା ପରେ ପୁରା ଦିନ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚାଲିବ, ମାନେ 24 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଇଣ୍ଟରନେଟ୍ ଡେଟା ସରିବନି। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଥିପାଇଁ ୟୁଟ୍ୟୁବ୍ ଆପ୍ ଓପନ୍ କରିବି। ଓପନ୍ କଲା ପରେ ତ ଏଠି ଆପଣ ଦେଖିବେ, ଯେମିତି ଏଠି ମୁଁ ସ୍କ୍ରୋଲ୍ କଲି, ଏଠି ଆପଣ ଦେଖିବେ ଭିଡ଼ିଓ ଅଟୋମେଟିକାଲି ପ୍ଲେ ହେଉଛି। ଯେମିତି ଆପଣ ଦେଖୁଛନ୍ତି, ଆପଣଙ୍କୁ ଦେଖାଉଛି। ଯଦି ମୁଁ ସ୍କ୍ରୋଲ୍ କରୁଛି, ଏଠି ଆପଣ ଦେଖିପାରୁଛନ୍ତି ଅଟୋମେଟିକାଲି ଭିଡ଼ିଓ ପ୍ଲେ ହେଇଯାଉଛି, ଯେଉଁଥିପାଇଁ ବହୁତ ଜଲ୍ଦି ଇଣ୍ଟରନେଟ୍ ଡେଟା ସରିଥାଏ। ତ ପ୍ରଥମ ସେଟିଂ, ଏଇ ପ୍ରୋଫାଇଲ୍ ଆଇକନ୍ ଉପରେ ଟ୍ୟାପ୍ କରିବି। ଉପରେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବି। ସେଠି ଦେଖିବା ଅପସନ୍ ଅଛି ଜେନେରାଲ, ଜେନେରାଲ ଉପରେ କ୍ଲିକ୍ କରିବି। ଏଠି ଦେଖିବା ଅପସନ୍ ଅଛି playback in feeds, option select କରିବି। ତ ଏଠି ଦେଖିବେ ଅଲୱେଜ୍ ଅନ୍ରେ ସିଲେକ୍ଟ ଥିବ, ଏଠି ଅନ୍ କରିକି ରଖିବେନି। ଅପସନ୍ ଅଛି ଅଫ୍, ଅଫ୍ ସିଲେକ୍ଟ କରିବି। ଏଇ ସେଟିଂ ଅଫ୍ କଲା ପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖିବେ, ଯଦି ଏଠି ମୁଁ ସ୍କ୍ରୋଲ୍ କରିବି, ତାହେଲେ ଏଠି ଆପଣ ଦେଖୁଛନ୍ତି ଭିଡ଼ିଓ ଏବେ ଅଟୋମେଟିକାଲି ପ୍ଲେ ହେଉନି। ତ ଏମିତି ଯଦି ଆପଣ କରୁଛନ୍ତି ଏଇ ସେଟିଂ, ତାହେଲେ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହୁଏ। ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖିବାର ଥିବ, ସେଇ ଭିଡ଼ିଓ ଉପରେ ଟ୍ୟାପ୍ କରିକି ଆପଣ ସେଇ ଭିଡ଼ିଓକୁ ପ୍ଲେ କରିକି ଦେଖିପାରିବେ। ଯେମିତି ଆପଣ ଦେଖୁଛନ୍ତି, ଭିଡ଼ିଓ ଏବେ ଅଟୋମେଟିକାଲି ପ୍ଲେ ହେଉନି। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ପ୍ରୋଫାଇଲ୍ ଆଇକନ୍ ଉପରେ ଟ୍ୟାପ୍ କରିବି, ସେଟିଂସ୍ ଉପରେ କ୍ଲିକ୍ କରିବି। ସେଠି ଦେଖିବା ଅପସନ୍ ଅଛି data saving, data saving select କରିବି। ଏଠି ଦେଖିବେ ଡେଟା ସେଭିଂ ମୋଡ଼୍। ତାପରେ ବହୁତ ସାରା ଅପସନ୍ ଅଛି। ବହୁତ ସାରା ଲୋକ ଏଠି କନଫ୍ୟୁଜନ୍ ହୁଅନ୍ତି, କନଫ୍ୟୁଜ୍ ହୁଅନ୍ତି, କେଉଁ ସେଟିଂକୁ ଅନ୍ କରିବେ, କେଉଁ ସେଟିଂକୁ ଅଫ୍ ରଖିବେ। ସେଠି କ'ଣ କରିବେ? ଡେଟା ସେଭିଂ ମୋଡ଼୍, ଏଇ ସେଟିଂକୁ କେବଳ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ସବୁ ସେଟିଂ ଅନ୍ ହେଇଯିବ। ଏଥିରେ ବହୁତ ଡେଟା ସେଭ୍ ହୁଏ। ଏଇ ସେଟିଂ କରିସାରିଲା ପରେ ଏଠି ଆଉ ଗୋଟେ ସେଟିଂ ମଧ୍ୟ କରିବି। ତଳେ ଦେଖିବା ଅପସନ୍ ଅଛି ମୋବାଇଲ ଡେଟା ୟୁଜେସ୍ ରିମାଇଣ୍ଡର, ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂ ଏଠୁ ଅନ୍ କରିବେ। ତାପରେ ଏଠି ନିଜର ଗୋଟେ ଡେଟା ଲିମିଟ୍ ସେଟ୍ କରିବେ, ଏମ୍ବିରେ ବା ଜିବିରେ ଆପଣ ସେଟ୍ କରିପାରିବେ। ଯେମିତି ମୁଁ କରିଛି 100 MB, ତାପରେ ଓକେ କରିବି। ଏଇ ସେଟିଂ କଲେ କ'ଣ ହେବ? ଯେତେବେଳେ ଆପଣ ୟୁଟ୍ୟୁବ୍ ୟୁଜ୍ କରିବେ, ଯେମିତି ମୁଁ 100 MB କରିଛି, ଯଦି 100 MB ମୁଁ ୟୁଜ୍ କରିନେଲି, ତାପରେ ଏଠି ନୋଟିଫିକେସନ୍ ଆପଣଙ୍କୁ ମିଳିବ କି ଆପଣ ଏତେ MB use କରିସାରିଛନ୍ତି, ଯାହା ବି ଆପଣ ଲିମିଟ୍ ସେଟ୍ କରିଥିବେ। ତାପରେ ୟୁଟ୍ୟୁବ୍କୁ ଆପଣ ବନ୍ଦ କରିନେବେ। ତ ଏଇ ସେଟିଂକୁ ନିହାତି କରିବେ, ଆପଣଙ୍କର ବହୁତ ଡେଟା ସେଭ୍ ହେବ। ଆପଣଙ୍କୁ ରିମାଇଣ୍ଡ ମଧ୍ୟ ମିଳିବ ଆପଣ ଏତେ ଡେଟା ୟୁଜ୍ କରିସାରିଛନ୍ତି। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ମୁଁ ଆପଣଙ୍କୁ ନମ୍ବର 3 ସେଟିଂ ବତେଇବି। ଏଇ ସେଟିଂ କଲା ପରେ 100% ମୁଁ କହୁଛି, ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ପୁରା ଦିନ ଚାଲିବ, 24 ଘଣ୍ଟା ପର୍ଯ୍ୟନ୍ତ ଚଲାଇ ପାରିବେ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠୁ ପୁରା ବେକ୍ କରିବି, ହୋମ୍କୁ ଆସିବି। ଏବେ ଆପଣଙ୍କ ୟୁଟ୍ୟୁବ୍ରେ ଭିତରେ ଆଉ କୌଣସି ସେଟିଂ କରିବାର ନାହିଁ, ୟୁଟ୍ୟୁବ୍ ବାହାରେ ଆପଣ ଗୋଟେ ସେଟିଂ କରିବାର ଅଛି। ସେଟିଂ କ'ଣ ଦେଖନ୍ତୁ। ୟୁଟ୍ୟୁବ୍ ଆପ୍ ଉପରେ ଗୋଟେ ସେକେଣ୍ଡ ପାଇଁ ହୋଲ୍ଡ କରିବେ। ହୋଲ୍ଡ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ଇନଫୋ ବା I button. App info ଉପରେ କ୍ଲିକ୍ କରିବେ, ୟୁଟ୍ୟୁବ୍ର ଆପ୍ ଇନଫୋ ସେଟିଂ ଓପନ୍ ହେଇଯିବ। ତାପରେ ଏଠି ଦେଖିବେ ଅପସନ୍ ଅଛି ଡେଟା ୟୁଜେସ୍। ଡେଟା ୟୁଜେସ୍ ଉପରେ କ୍ଲିକ୍ କରିବେ ତ ଏଠି ଆପଣ ଦେଖିବେ ୟୁଟ୍ୟୁବ୍ ଆପଣଙ୍କ ମୋବାଇଲରେ କେତେ ଡେଟା ୟୁଜ୍ କରିସାରିଛି। ତଳେ ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା। ଯେମିତି ଆପଣ ଦେଖୁଛନ୍ତି, ଏଠି ଏଇ ସେଟିଂ ଅନ୍ ଅଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ବ୍ୟାକଗ୍ରାଉଣ୍ଡ ଡେଟା, ଆପଣ ଦେଖୁଛନ୍ତି ସେଟିଂ ଅନ୍ ଅଛି। ବ୍ୟାକଗ୍ରାଉଣ୍ଡରେ ୟୁଟ୍ୟୁବ୍ ବହୁତ ଡେଟା ୟୁଜ୍ କରେ, ଆପଣ ଜାଣିଥିବେ। ବହୁତ ସାରା ରେକମେଣ୍ଡ ଆସେ, ନୋଟିଫିକେସନ୍ ଆସେ, ସେଇ ଭିଡ଼ିଓ କ'ଣ ହୁଏ, ଅଟୋମେଟିକାଲି ଡାଉନଲୋଡ଼ ହେଇଯାଏ ବ୍ୟାକଗ୍ରାଉଣ୍ଡରେ, କାରଣ ଏଇ ସେଟିଂ ଅନ୍ ଥାଏ। ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରୁଛି। ତ କ'ଣ କରିବେ? ଏଠି ବ୍ୟାକଗ୍ରାଉଣ୍ଡ ଡେଟା ଏଇ ସେଟିଂକୁ ଅଫ୍ ରଖିବେ। ଏ ସେଟିଂ ଅନ୍ ଥିବ, ବ୍ୟାକଗ୍ରାଉଣ୍ଡ ଡେଟା ଏଇ ସେଟିଂକୁ ଅଫ୍ କରିବେ। ଯଦି ଆପଣ ଚାହୁଁଛନ୍ତି ଇଣ୍ଟରନେଟ୍ ଡେଟାକୁ ପୁରା ପୁରା ଦିନ ଚଲାଇବା ପାଇଁ, ତାହେଲେ ନିହାତି ବ୍ୟାକଗ୍ରାଉଣ୍ଡ ଡେଟା ସେଟିଂକୁ ଅଫ୍ କରିନେବେ। ଯଦି ଆପଣ ୟୁଟ୍ୟୁବରେ ଏଇ ତିନୋଟି ସେଟିଂ କରି ନେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ପୁରା ଦିନ ଚାଲିବ। ଇଣ୍ଟରନେଟ୍ ଡେଟା ସରିବାର ଆଉ ନାଁ ଧରିବନି। 24 ଘଣ୍ଟା ପର୍ଯ୍ୟନ୍ତ ଚଲାଇପାରିବେ। ଯେତେ ଇଚ୍ଛା ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ମୁଭିଜ୍ ଦେଖନ୍ତୁ। 1 GB, 1.5 GB, 2 GB ଯାହା ବି ପ୍ଲାନ୍ ୟୁଜ୍ କରୁଛନ୍ତି ଡେଲିର, ଆଉ ସରିବନି। ନିହାତି ଏଇ ସେଟିଂ ଗୁଡ଼ିକୁ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।